ନମସ୍କାର ଭାଇ ଏବଂ ଭଉଣୀମାନେ, ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବିଷୟ ଖଜୁରୀ ପର୍ବ ବା ଖଜୁରୀ ରବିବାର ଏବଂ ଗୁଡ୍ ଫ୍ରାଇଡେ, ଏହି ବିଷୟରେ ଆଲୋଚନା କରିବା। ପ୍ରଥମତଃ ଖଜୁରୀ ପର୍ବ କ'ଣ ଏବଂ ଗୁଡ୍ ଫ୍ରାଇଡେ କ'ଣ, ଏହି ଭିଡ଼ିଓରେ ଆପଣ ଡିଟେଲ୍ସରେ ଜଣେଇବି। ପ୍ରଥମେ ବାକ୍ୟକୁ ଦେଖିବା। ଯୋହନ 12 ଅଧ୍ୟାୟର 12ରୁ 15 ଦେଖିବା।
ତହିଁ ଆରଦିନ ପର୍ବକୁ ଆସିଥିବା ବହୁସଂଖ୍ୟକ ଲୋକ ଯୀଶୁ ଯିରୂଶାଲମକୁ ଆସୁଛନ୍ତି ବୋଲି ଶୁଣି ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରିଗଲେ ଓ ଉଚ୍ଚସ୍ୱରରେ କହିବାକୁ ଲାଗିଲେ, ହୋଶାନା! ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି, ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା। ଆଉ ଯୀଶୁ ଗୋଟିଏ ଗର୍ଦ୍ଦଭ ଶାବକ ପାଇ ତା ଉପରେ ଆରୋହଣ କଲେ, ଯେପରି ଲେଖାଅଛି, ଆଗୋ ସିୟୋନର କନ୍ୟା, ଭୟ କର ନାହିଁ, ଦେଖ, ତୋର ରାଜା ଆସୁଅଛନ୍ତି, ସେ ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି।
ଏହି ବାକ୍ୟରେ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାଗତ କରୁଥିଲେ। କେଉଁ ଲୋକମାନେ? ଯେଉଁମାନେ କି ପର୍ବକୁ ଆସିଥିଲେ। ତା କେଉଁ ପର୍ବ ଥିଲା, ଆସନ୍ତୁ ଦେଖିବା। ଯୋହନ 12 ଅଧ୍ୟାୟର 1 ଦେଖିବା।
ଇତିମଧ୍ୟରେ ଯୀଶୁ ନିସ୍ତାର ପର୍ବର 6 ଦିନ ପୂର୍ବରୁ ବେଥନିୟାକୁ ଆସିଲେ। ଯେଉଁ ଲାଜାରଙ୍କୁ ସେ ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ, ସେ ସେହି ସ୍ଥାନରେ ଥିଲେ।
ଏହି ବାକ୍ୟରେ ଯୀଶୁ ଖ୍ରୀଷ୍ଟ ନିସ୍ତାର ପର୍ବ ନିମନ୍ତେ 6 ଦିନ ପୂର୍ବରୁ ବେଥନିୟାକୁ ଆସିଲେ। ତାହେଲେ ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଆସିଲେ? ନିସ୍ତାର ପର୍ବ ନିମନ୍ତେ। ଯୋହନ 11 ଅଧ୍ୟାୟର 55। ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ଥିଲା। ପୁଣି ପଲ୍ଲୀଗ୍ରାମ ଗୁଡ଼ିକରୁ ଅନେକ ଆପଣା ଆପଣାକୁ ଶୁଚି କରିବା ନିମନ୍ତେ ନିସ୍ତାର ପର୍ବ ପୂର୍ବେ ଯିରୂଶାଲମକୁ ଯାତ୍ରା କଲେ। ଏହି ବାକ୍ୟରେ ମଧ୍ୟ ପଲ୍ଲୀଗ୍ରାମ ଗୁଡ଼ିକରୁ ଅନେକ ଲୋକ ଯିରୂଶାଲମକୁ ଆସୁଥିଲେ। ତାହେଲେ ଏହି ଲୋକମାନେ କ'ଣ ଖଜୁରୀ ପର୍ବ ପାଇଁ ଆସିଥିଲେ କି? ଏହି ଲୋକମାନେ ମଧ୍ୟ ନିସ୍ତାର ପର୍ବ ନିମନ୍ତେ ଯିରୂଶାଲମକୁ ଆସୁଥିଲେ। ବାଇବଲ ଏହା ବିଷୟରେ ବହୁତ ଗୁଡ଼ାଏ ବାକ୍ୟରେ କହିଅଛି। କେବଳ ନିସ୍ତାର ପର୍ବ ବିଷୟରେ ଅଧିକ ଗୁରୁତ୍ୱ ଦିଆଯାଇଅଛି। ଏହି ନିସ୍ତାର ପର୍ବକୁ ଧ୍ୟାନ ନ ଦେଇ ଇଆଡ଼ୁ ସିଆଡ଼ୁ ବାହାନା ପବିତ୍ର ବାଇବଲକୁ ଗଭୀର ବିରୋଧ। ଯୀଶୁ ଖ୍ରୀଷ୍ଟ ପାପୀମୟ ସଂସାରରେ ଥିବା ଲୋକମାନଙ୍କୁ ଉଦ୍ଧାର ଦେବା ନିମନ୍ତେ ଏହି ନିସ୍ତାର ପର୍ବକୁ ନିଜ ରକ୍ତରେ ସ୍ଥାପିତ କରିଛନ୍ତି। ଏହି ପର୍ବରେ ସେ ନିଜକୁ ବଳି କଲେ, ଯାହା ଭବିଷ୍ୟବାଣୀ ଥିଲା କି ପୁରାତନ ସମୟରେ ମେଷ ଶାବକର ବଳି ହେବା ନିୟମ। ସେ ନିଜେ ମେଷ ଶାବକର ବଳି ଦ୍ୱାରା ପାପ କ୍ଷମା ଅସମ୍ପୂର୍ଣ୍ଣ ଥିଲା। ଯୀଶୁଖ୍ରୀଷ୍ଟଙ୍କ ବଳି ଦ୍ୱାରା ପାପ କ୍ଷମା ସମ୍ପୂର୍ଣ୍ଣ। ଆମ୍ଭେ କେବଳ ବିଶ୍ୱାସ କରିବା ଦ୍ୱାରା ପାପ କ୍ଷମା ପାଇପାରିବା ନାହିଁ, ନିସ୍ତାର ପର୍ବ ପାଳନ ଦ୍ୱାରା ପାପ କ୍ଷମା ପାଇପାରିବା। ତାହେଲେ ଯେଉଁମାନେ ଏହି ପବିତ୍ର ନିସ୍ତାର ପର୍ବକୁ ପାଳନ କରୁନାହାନ୍ତି, ସେମାନେ ପାପ କ୍ଷମା ପାଇପାରିବେ ନାହିଁ। ସେଇମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ଆଉ ସେମାନେ ନରକଗାମୀ ହେବେ। ଏବେ ଏହି ସମୟରେ ଆପଣମାନେ ନିଜକୁ ପଚାରନ୍ତୁ, ଆପଣ ସତ୍ୟରେ ଅଛନ୍ତି ନା ମିଥ୍ୟାରେ ଅଛନ୍ତି? ଯଦି ଆମେମାନେ ତାହାଙ୍କ ଆଜ୍ଞା ପାଳନ କରୁ, ତେବେ ତଦ୍ୱାରା ଜ୍ଞାତ ହେଉ ଯେ ଆମେମାନେ ତାହାଙ୍କୁ ଜାଣୁ। ତାହାଙ୍କ ଆଜ୍ଞା ପାଳନ ନ କରି ତାହାଙ୍କୁ ଜାଣେ ବୋଲି ଯେ କହେ, ସେ ମିଥ୍ୟାବାଦୀ ଓ ତାହାଙ୍କଠାରେ ସତ୍ୟ ନାହିଁ। ଲେଖାଅଛି ଏହି ବାକ୍ୟରେ, ଯିଏ ତାହାଙ୍କୁ ଜାଣେ ବୋଲି କହେ କିନ୍ତୁ ଆଜ୍ଞା ପାଳନ କରୁନାହିଁ, ତାହେଲେ ସେ ମିଥ୍ୟାବାଦୀ ଆଉ ତାହାଠାରେ ସତ୍ୟ ନାହିଁ। ବାଇବଲରେ ଖଜୁରୀ ପର୍ବ ନାହିଁ ଏବଂ ଗୁଡ୍ ଫ୍ରାଇଡେ ମଧ୍ୟ ନାହିଁ। ଏହା ନିସ୍ତାର ପର୍ବ ଥିଲା, ଯୀଶୁଖ୍ରୀଷ୍ଟ ଶେଷ ନିସ୍ତାର ପର୍ବ ଏବଂ ସେହି ପର୍ବରେ ସେ ନିଜେ ବଳି ହେବେ। ଏହା ଥିଲା ଭବିଷ୍ୟବାଣୀ, ସେଥିପାଇଁ ତାହାଙ୍କୁ ସ୍ୱାଗତ କରାଯାଇଥିଲା।